ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଭିନେତା ସବ୍ୟସାଚୀଙ୍କ ରେକର୍ଡ। ତେବେ ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏବେ ବହୁତ ଆଗକୁ ଗଲା। ଓଡିଆ ସିନେ ପ୍ରେମୀମାନେ ଓଡିଆ ଚଳଚ୍ଚିତ୍ର ପୁଷ୍କରାକୁ ବହୁତ ପସନ୍ଦ କରିଛନ୍ତି। ତରଙ୍ଗ ସିନେ ପ୍ରଡକ୍ସନ ଦ୍ୱାରା ନିର୍ମିତ ପୁଷ୍କରା ଗଣେଶ ପୂଜାରେ ରିଲିଜ ହୋଇଥିବା ବେଳେ ଏବେ ହଲରେ ଧୁମ୍ ମଚାଉଛି। ଆଜି ପୁଷ୍କରାର ସଫଳତାରେ ଆଉ ଏକ ଯୋଡ଼ି ହେଇଛି ଗୋଟିଏ ନୂଆ ଫର୍ଦ୍ଦ। ତାମିଲନାଡୁର ରାଜଧାନୀ ଚେନ୍ନାଇ, କର୍ଣ୍ଣାଟକର ରାଜଧାନୀ ବେଙ୍ଗାଲୁରୁ ଓ ମହାରାଷ୍ଟ୍ରର ଥାନେରେ ଏହାକୁ ରିଲିଜ କରାଯାଇଛି। ଓଡିଆ ଦର୍ଶକଙ୍କ ଅନୁରୋଧ କ୍ରମେ ବାହାର ରାଜ୍ୟରେ ଏହି ଫିଲ୍ମର ରିଲିଜ କରାଯାଇଛି ଓ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ରାଜ୍ୟରେ ମଧ୍ୟ ପୁଷ୍କରା ଫିଲ୍ମକୁ ରିଲିଜ କରାଯିବ ବୋଲି ପ୍ରଡକ୍ସନ ସଂସ୍ଥା ପକ୍ଷରୁ କୁହାଯାଇଛି। ତେବେ ପୁଷ୍କରାରେ ମୁଖ୍ୟ ଚରିତ୍ରରେ ଅଭିନୟ କରିଥିବା ସବ୍ୟସାଚୀ ମିଶ୍ର କହିଛନ୍ତି, ଆଗାମୀ ଦିନରେ ହାଇଦ୍ରାବାଦ, ଦିଲ୍ଲୀ, କୋଏମ୍ବାଟୁର ଓ ମୁମ୍ବାଇ ଭଳି ସ୍ଥାନରେ ପୁଷ୍କରା ରିଲିଜ ହେବ। ତେବେ ପ୍ରଥମ ଓଡିଆ ଫିଲ୍ମ ଭାବେ ଏହି ପୁଷ୍କରା ଫିଲ୍ମଟି ସାରା ଦେଶରେ ଆଜି ରିଲିଜ ହେଉଛି। ତେବେ ଏଥିକୁ ନେଇ ପୁଷ୍କରା ଫିଲ୍ମକୁ ନେଇ ଓଡିଆ ସିନେ ଇଣ୍ଡଷ୍ଟ୍ରି ବହୁତ ଆଗକୁ ମଧ୍ୟ ବଢୁଛି। ଯେଉଁ ଓଡିଆ ସିନେ ଇଣ୍ଡଷ୍ଟ୍ରିକି ଲୋକମାନେ କହୁଥିଲେ ଓଡିଆ ସିନେ ଇଣ୍ଡଷ୍ଟ୍ରି ବୁଡ଼ିଯିବ, କିନ୍ତୁ ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ ଦେଇ ଓଡିଆ ସିନେ ଇଣ୍ଡଷ୍ଟ୍ରି ଆଜି ବହୁତ ଆଗକୁ ଆଗକୁ ବଢ଼ି ଚାଲିଛି। ସବ୍ୟସାଚୀଙ୍କ ଦମଦାର ଆକ୍ସନ ଏବଂ ସୁପ୍ରିୟାଙ୍କ ଅଭିନୟକୁ ନେଇ ପୁଷ୍କରା ଫିଲ୍ମଟି ଯେପରି କମାଲ କରୁଛି, ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ 100 କୋଟିରୁ ଅଧିକ ଟଙ୍କା ଇନକମ୍ କରିବ ବୋଲି କୁହାଯାଉଛି। କିଛି ଦିନ ତଳେ ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ପୁଷ୍କରାର ଟ୍ରେଲରରେ ସବ୍ୟସାଚୀଙ୍କର ବିଭିନ୍ନ ରୂପ ଦେଖିବାକୁ ମିଳିଥିଲା। କେତେବେଳେ ସେ ଗଞ୍ଜେଇ ଟାଣୁଛନ୍ତି ତ ପୁଣି କେତେବେଳେ ସମୁଦ୍ର କୂଳରେ ଶୋଇଛନ୍ତି, ଆଉ ସାଗରର ଢେଉ ତାଙ୍କ ଉପରକୁ ମାଡ଼ି ଆସୁଛି। ଏଥିରେ ଓଲିଉଡର ଗ୍ଲାମରିସ୍ ନାୟିକା ସୁପ୍ରିୟାଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ଏଥିରେ ଚୌଧୁରୀ ବିକାଶ ଦାସ ମଧ୍ୟ ଅଶ୍ରୁମୋଚନ ମହାନ୍ତି ମଧ୍ୟ ଦେଖିବାକୁ ମିଳିଛି। ତେବେ ତରଙ୍ଗ ସିନେ ପ୍ରଡକ୍ସନ ବ୍ୟାନରରେ ପ୍ରସ୍ତୁତ ଏହି ଫିଲ୍ମର କଥାବସ୍ତୁ ନାଟକର ନାଦବିନ୍ଦୁ ଉପରେ ଆଧାରିତ ହୋଇଛି। ତେବେ ପୁଷ୍କରା ଫିଲ୍ମକୁ ଓଡିଆ ଇଣ୍ଡଷ୍ଟ୍ରି ଦର୍ଶକମାନେ ବହୁତ ପସନ୍ଦ କରୁଛନ୍ତି। ତେବେ ଏଥିମଧ୍ୟରେ ବିଭିନ୍ନ ରାଜ୍ୟରେ ରିଲିଜ ହେବାକୁ ନେଇ ଲୋକମାନେ କହୁଛନ୍ତି ଯେ ପୁଷ୍କରା ଫିଲ୍ମଟି 100 କୋଟିର ଇନକମ୍ କରିସାରିଲା ପରେ ହିଁ ଦମ୍ ନେବ। ତେବେ ଅନ୍ୟ ଫିଲ୍ମ ଇଣ୍ଡଷ୍ଟ୍ରି ଭଳି ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରି ମଧ୍ୟ ଏବେ ବହୁତ ଆଗକୁ ଆଗକୁ ବଢ଼ି ଚାଲିଛି। ତେବେ ଏପରି ଓଡିଆ ଇଣ୍ଡଷ୍ଟ୍ରିକୁ ଭଲ ପାଇବା ମିଳିଲେ ସେ ଆହୁରି ମଧ୍ୟ ଆଗକୁ ବଢ଼ିବ।